3 ଦିନ ହେବ କାମ କରୁନି ଏସ୍ବିଆଇ ୟୁପିଆଇ ସେବା। ଟଙ୍କା ନେଣଦେଣ କରିପାରୁନାହାନ୍ତି ଗ୍ରାହକ। ସୋସିଆଲ ମିଡିଆରେ ଚରମ ଅସନ୍ତୋଷ। ପାର୍ବଣ ବେଳେ କିଣାକିଣିରେ ବି ସମସ୍ୟା। ବ୍ୟାଙ୍କ କହିଲା ଅପଗ୍ରେଡ୍ ହେଉଛି ସେବା, ଖୁବ୍ ଶୀଘ୍ର ସମାଧାନ। ଇସ୍ରାଏଲ ହମାସ ଯୁଦ୍ଧ ବଢ଼ାଉଛି ସୁନା ଦର। ନବରାତ୍ରି ପୂର୍ବରୁ ଗୋଟିଏ ସପ୍ତାହରେ ଦର 1857 ଟଙ୍କା ବୃଦ୍ଧି। ଅଶୋଧିତ ତେଲ ଦର ବି ଲଗାତାର ଉପରମୁହାଁ। ଅନ୍ତର୍ଜାତୀୟ ବଜାରରେ ବ୍ୟାରେଲ ପିଛା 91 ଡଲାରରେ ପହଞ୍ଚିଲାଣି ଦର। ମୟୂରଭଞ୍ଜକୁ ଅବହେଳା ଅଭିଯୋଗ। ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଅମର ଏୟାର ଷ୍ଟ୍ରିପ୍ ପାଇଁ ଜମି ଦେଉନାହାନ୍ତି ମୁଖ୍ୟମନ୍ତ୍ରୀ। ହେଉନି ଜିଲ୍ଲାର ପର୍ଯ୍ୟଟନସ୍ଥଳୀର ବିକାଶ। ଶିଳ୍ପ କ୍ଷେତ୍ରରେ ବି ଚରମ ଅବହେଳା ଅଭିଯୋଗ। ପରଲୋକରେ ପିପିଲିର ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟ। ଅସୁସ୍ଥ ହୋଇ ଦୀର୍ଘଦିନ ଧରି ହେଉଥିଲେ ଚିକିତ୍ସିତ। ନିର୍ବାଚନ ମଣ୍ଡଳୀରେ ଦୁଃଖର ଛାୟା। ପୂର୍ବରୁ ପ୍ରଦୀପ ମହାରଥୀଙ୍କୁ ହରାଇଥିଲେ ଅଞ୍ଚଳବାସୀ। ଖୋଲୁଛି ଲୁଟିଆ ମୁସ୍କାନର ଗୁମର। ଡାନ୍ସ ବାରରେ ନାଚି କରୁଥିଲା ଟଙ୍କା ରୋଜଗାର। ନିଜ ମାୟାଜାଲର ଅନେକ ବଡ଼ବଡ଼ିଆଙ୍କୁ ଫସାଇଥିବା ସୂଚନା। ନିଶା ଦେଇ ଲୁଟ୍ କରିବା ମାମଲାରେ ଖାରବେଳ ନଗର ଥାନା ପୋଲିସ ମୁସ୍କାନ ସହିତ 5 ଜଣଙ୍କୁ କରିଛି ଗିରଫ। ମାଙ୍କ ନବଦିନାତ୍ମକ ପୂଜା ପାଇଁ ଉତ୍ସବ ମୁଖର ଶକ୍ତିପୀଠ। ନାରାୟଣୀ ବେଶରେ ମା କଟକ ଚଣ୍ଡୀ ଓ ମା ଗଡ଼ଚଣ୍ଡୀଙ୍କ ରାଜରାଜେଶ୍ୱରୀ ବେଶ। ସେପଟେ ଖୋର୍ଦ୍ଧା ବାଙ୍କୁଇ ଗାଁରେ ଭିନ୍ନ ପରମ୍ପରା ଛତ୍ରୀ ଯାତ୍ରା। ଛତ୍ରୀ ଧରି ମାଙ୍କ ଶୋଭାଯାତ୍ରାରେ ହଜାର ହଜାର ଲୋକେ।